ଯିବା ଡେପୁଟି। ତହସିଲ ଆମର ଏଇ।
ଆମେ ତ କରବାର।
ଦି ଆମେ ଜିରଲୁ ମାଦ୍ରାସକୁ ଦାଦନ ଖଟବାକେ। 7 ମାସ ଦାଦନ ଖଟଲୁ, ପଇସାଟା ସୁକା ମାଝିକେ ଦିଆହେଲା। 4 ମାସ ପରେ ପଇସା ନାଇଁ গে ତମର ବେଲା ଆସିଲାକେ ପଇସା ମାଙ୍ଗଲୁ। 7 ମାସ ଦାଦନ ଖଟି କରି ଆଲୁ, 7 ମାସ ପୁରଲାକେ ଚାରି ପରିବାର ଆଲୁ ଆର୍ ପଇସା ମାଙ୍ଗଲୁ। ପଇସା ମାଙ୍ଗଲାକେ ତୁମର ପଇସା ନେଇ ବେଲା, ନେଇ ବେଲା। ନ୍ୟାୟ ପଞ୍ଚ ବସାଲୁ, ପାଞ୍ଚ ଲୋକ ଲେଗେନେ ପଇସା ନେଇ ବେଲା। ଠିକ ଅଛି ବେନୁ, ଠିକ ଅଛି ବେନୁ। ଆର୍ ସକାଳ ପାଲାକେ ଦାତୁନ କରିଗଲା। ତାର ଜମିନ ହିଁ କର ଦାତୁନ କରି ଯାସି ସବୁଦିନ ନଦୀକୁ ଆରେ ଆଏସି। ହେ ଦିନର କାଜେ ଦାତୁନ କରିଗଲା 7 ବଜେ, 6 ବଜେ। ହେ ଦିନ ମୋର ଗୋସିଆ ଏରା ଫିରି ନାହିଁ। ସେ ମୁଇଁ ସେ ସୁକା ଟଙ୍କା ଖାଲା, ସେ ସୁକା କକା ମୁଇଁ ଡାଉଟ ଭାବୁଛେ। ସେ ଅକା କେନ୍ ଲେଗେ ମାରି ସେ ଦେଲା, ଠେସି ଦେଲା, ନାନ୍ଦି ଅକା ଝପେ ଦିରାବା କି ଟୋପି ହିରେ ଦାବା, ଟୋପି ହିରେ ଦିରାବା ଗଲି କରି ମୁଇଁ ତାକେ ଅକା ଡାଉଟ ଭାବୁଛେ। 2 ମାସ ଖୋଜି ବୁଲଲୁ, ଚେରେ ଚାମଡ଼ି ଗୋଟେ ଦେଖେ ହচ্ছে ହତ୍ୟା ଗୋଟେ କେନ୍ ଲେଗେ ଚିନ୍ କି ବନ ଗୋଟେ କେନ୍ ଲେଗେ ଜଣା ନାଇଁ ପଡବା। ଚନ୍ଦାହାଣ୍ଡି ନା ଗୋଟେ ଏପର ଦେଲି, ଏପର ଦେଲି ଯେ ମୋର କଥାକେ ଗଣନ ନି କରବା। ତୋର ଟଙ୍କାକେ ମୁଇଁ ଜାନିବି, ତୋର ଏର୍ରା ହଜିଛେ ମୁଇଁ ଖୋଜି ଯାଇବି, ତୋର ଟାକେ ମୁଇଁ ବୁଝିବି ନାହିଁ ବେଲାର ଝଗଡ଼ା କଲାର ଖେଦି ଦେଲା। ଚନ୍ଦାହାଣ୍ଡି ଥାନାକେ ଗଲି ମୁଇଁ ଯେ 10 ଦିନରେ ଡେଟ୍ ଦିରାଲା, 10 ଦିନ ଥେବଲି।
ଏବେ କୁଆଡ଼େ?
ଏବେ ହେତି ନିହାଲାକେ ଉପରକେ ଜେସି ବେଲି, ନରଙ୍ଗପୁରକେ ଜେସି ବେଲି, ଆର୍ ଇତି ଗୋଟେ ଜଣାବି ବେଲି। ମୋର କେନୁ ବାଟେ ନି ଜଣାବା, ଏପାର ଦଉଛେ ଯେ ଗଣନ ନି କରବାର ବୋଲି କରି। ଇ ତେନେ ନରଙ୍ଗପୁର ଏଲି, କଲେକ୍ଟର ଲେଗେ ଆସିଲି ଆର୍ ଜଣାଲି। ଠିକ ମା, 7 ଦିନ ପୁରଲେ ତାକେ ଆନି କରି ଏ ବି ବେଲା। 7 ଦିନ ପୁରଲା, ତେନେ ଜାଗି ରେଲି ଆର୍ ନିହିର ବୋଲି ଆର୍ ଫେର ଆସିଛେ। ଝି ଦୁଇଠ ଏନେ ଆର୍ ପୁଅ ପୁଆ ନିନେ, ମୋର ଏକାନି କି ସେକାନି। ଏବେ କିନି ମୋକେ ପରାର ଲୋକ ଏକାନ୍ତ ହି କରି ଖେଦି ଦେଲେ। ମୋକେ ଗୋଟେ ଘରେ ଜଗା କନ ଦିଛ ଯେ ସେ ଘରେ ନେ ଆଚେ ମୋର ବାଲ ବଚ୍ଚାକେ ଧରି କରି ମାରିଦେମୁ, ଠେସି ଦେମୁ, ତୋକେ ପୁଣି ହତ୍ୟା କରିଦେମୁ ବେଲା କି ଟଙ୍କାକେ ପୁଣି ଖେଇଦେଲେ, ଜୀବନକେ ପୁଣି ଖେଇଦେଲେ, ତପଲା ପେନ୍ ପୁଣି ଚୋବଲ ମୁଁ।
କଳାହାଣ୍ଡି ବ୍ଲକରୁ ଆସିଛି ଆଜ୍ଞା।
ତମ ନାଁ କଣ?
ଶିବ ମାଝୀ।
କଣ ଅସୁବିଧା ହେଲା ଆଜି ଜିଲ୍ଲାପାଳ ଅଫିସକୁ ଆସିଛ?
ଜିଲ୍ଲାପାଳ ପାଖରେ ଆସିଛୁ ଆଜ୍ଞା, ଆମେ ଆମର ଏଫଆଇଆର କରିବା ପାଇଁ।
କଣ ହେଇଛି ଅସୁବିଧା, କଣ ହେଇଛି?
ଅସୁବିଧା ବୋଇଲେ ଆଜ୍ଞା, ଏମାନେ ଚାରି ଜଣ, ତାର ଚାରି ପରିବାର ଆନ୍ଧ୍ରା ଦାଦନ ଖଟିବାକୁ ଯାଇଥିଲେ। ଦାଦନ ଖଟି ଗଲା ପରେ ଏମାନଙ୍କୁ ସେଠି ନେଇକି ବାଟରେ, ଏବେ ତ ଠିକାଦାର ଗାଁରେ ପଇସା ଦେଉନାହାନ୍ତି, ବାଟରେ ନେଇକି ପଇସା ଦେଉଛନ୍ତି। ତ ଏମାନଙ୍କୁ ନେଇକରି ସେ ବାଟରେ ପଇସା ତାଙ୍କର ଝିଅ, ସେ ସୁକା ମାଝି ଝିଅ ପୁଣି ଯାଇଥିଲା। ତ ଏମାନେ ଚାରି ଜଣ ଆଉ ସେ ସୁକା ମାଝି ଝିଅ, ଏମିତି ପାଞ୍ଚ ଜଣ। ତ ସୁକା ମାଝିକୁ ତା ସାଙ୍ଗରେ ଏମାନେ ନେଇକି ଗଲେ। ସେଠି 90,000 ସୁକା ମାଝିକୁ ଦେଲେ। ସୁକା ମାଝି 90,000 ଧରିକି ଆସିଲା। ଆଉ 4 ମାସ ଗଲା ପରେ ଏମାନଙ୍କୁ ଫୋନ କରି କରି କହିଲା, ନାଇଁ ମୁଁ ତୋର ପଇସା ନାହିଁ ବୋଲି। ଏମାନେ ଯାଇକି 7 ମାସ ପର୍ଯ୍ୟନ୍ତ ସେଠି କାମ କରିଲେ। ଆଉ 7 ମାସ ପୁରିଲାକୁ ସେ ଛାଡ଼ିଦେଲା ସେ ମାଲିକ। ଛାଡ଼ିଦେଲା ପରେ ଘରକୁ ଆସିଲେ। ଆସିକି ତାକୁ ପଇସା ପାଇଁ କହିଲେ, ପଇସା ସେ ସୁକା ମାଝିକୁ। ତ ସେ ପଇସା ମୁଁ ଆଣିନି, ତୋ ପଇସା ମୁଁ କୋଉଠି ଦେବି ବୋଇଲା। ତାପରେ ଗାଁରେ ମିଟିଂ ଫିଟିଂ କଲେ। ମିଟିଂ କରବାରୁ ସେ ମିଟିଂରେ ପୁଣି ମୁଁ ପଇସା ଆଣିନି କି ତୋର ପଇସା ଖାଇନି ବୋଇଲା। ତାପରେ ସେ ଯିଏ ନେଇଥିଲା ଠିକାଦାର, ତାକୁ ଗାଁରେ ମିଟିଂରେ ଡକା ହେଇଥିଲା। ଡାକିଲା ପରେ ସେ ତାକୁ କହିଲା, ଲୋକମାନେ କହିଲେ ତାକୁ, ନାଇଁ ତୁ ପଇସା ଦେଲୁ କି ନାଇଁ? ନାଇଁ ଦିଆହେଇଛି ତାକୁ ସୁକା ମାଝିକୁ ବୋଇଲା। ନାଇଁ ମୋତେ ଦେଇନାହିଁ ବୋଇଲା। ତେଣୁ ସେଟା ସରିଗଲା ରାତିରେ। ତ ସକାଳେ ଛତା ଗୋଟେ ଧରିଲା, ଗାମୁଛା ଗୋଟେ ଧରିକି ଆମ ଜଙ୍ଗଲ ଅଛି ସେପଟେ, ନଦୀ ଗୋଟେ ଅଛି, ସେ ନଦୀ ପଟେ ଦାତୁନ କରିବାକୁ ଗଲା। ତା ଜମି ପୁଣି ଅଛି ସେ ପାଖରେ ସୁକା ମାଝିର, ସେପଟରୁ ଗଲା। ସେପଟରୁ ଦାଦନ କରିକି ଘରକୁ ଫେରିଲା ନାହିଁ। ଆଜି 2 ମାସ ହେଇଯାଉଛି, 3 ମାସ ହେଇଯାଉଛି, ଦେଖାନି ଦର୍ଶନ। ଜଙ୍ଗଲ ପର୍ବ ସବୁଆଡ଼େ ଖୋଜି, ଗାଁ ଗଳି ସବୁଆଡ଼େ ଖୋଜି ସାରିଲୁ।
ଫୋନ କରିଥିଲ?
ହଁ।
ଫୋନ ଲାଗୁଛି ନା?
ଫୋନ ଧରୁନି ସେ।
ସେ କୋଉ ଜାଗାରେ କାମ କରୁଥିଲା?
ନାଇଁ, ଦାଦନ କରି ଯାଇଥିଲା ଆଉ ସେଠୁ ରିଟର୍ନ ଫିରିଲା ନାହିଁ ସକାଳୁ।
ସବୁଦିନ ଦାଦନ କରି କରି ଯାସେ, ସବୁଦିନ ଆସି ନନ୍ଦୀକି ସେଦିନର କାଜେ ଆସୁନାହିଁ।
ହେଲେ ଏବେ ଚାହୁଁଛ କଣ ଭାବୁଛ?
ଆମକୁ ନ୍ୟାୟ ଦରକାର ଆଜ୍ଞା।
ସୁକା ମାଝୀକୁ କଣ ହେଇଥିବ ବୋଲି ଭାବୁଛ?
ଆମେ ତାକୁ ଡାଉଟ୍ କରୁଛୁ। ତାକୁ ଯଦି ରାତିରେ ମିଟିଂ କଲା ପରେ ସକାଳ ପାଲ ତାର ଜମି କରି ନଦୀକି ଯାଇଛି, ସେଟା ପାଇଁ ଆମକୁ ତାକୁ ଡାଉଟ୍ ଲାଗୁଛି।
କଣ ଡାଉଟ୍ ଲାଗୁଛି?
ଡାଉଟ୍ ଲାଗୁଛି, ପଇସା ଖାଇକି କଣ ମାରି ଦେଇକି କୁଆଡ଼େ ଫିଙ୍ଗିକି ଦେଲା କେମିତି ବୋଲିକି।